ମେଷ ରାଶି, The High Priestess, the King of Wands, the Emperor। ବହୁତ କାମ ଅଛି ଆଜି କରିବା ପାଇଁକି। କାମରେ କାମରେ ଦିନ ସରିଯିବ। ରଜ କେତେବେଳେ ପାଳନ କରିବେ? କିଛି ସମୟ ବାହାର କରିକି କରନ୍ତୁ। ବହୁତ ବ୍ୟସ୍ତ ରହିବେ ମହିଳାମାନେ, ଘର କାମ, ବାହାର କାମ, ବିଭିନ୍ନ କାମରେ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ସିରିୟସ୍ ହେବେ। ସିରିୟସନେସ୍କୁ ଟିକେ କମାନ୍ତୁ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, କିଛି ସଲ୍ୟୁସନ୍ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆଜି ହନୁମାନ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, Six of Wands, the Devil card, the Lovers card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଅତି ପ୍ରିୟ ଲୋକ ସହିତ କନେକ୍ଟ ରହିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କୌଣସି ଜିନିଷରେ ନେଗେଟିଭ୍ ହେଉଥିଲା, ଆଜି କିଛି ଏଣ୍ଡ ହେବ। ଯାତ୍ରାରୁ ଲାଭ ମିଳିବ। ଆପଣ ଫ୍ରଣ୍ଟରେ ରହିବେ, ପବିତ୍ର ଜାଗାକୁ ଯାତ୍ରା ବି କରିବେ, ଖୁସି ମିଳିବ। ଆଜି ଗୁରୁଜନଙ୍କର ଆଶୀର୍ବାଦ ବି ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ମିଥୁନ ରାଶି, Ten of Wands, Seven of Wands reverse ଆସୁଛି, ଦ ନାଇଟ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଯେଉଁ ଦେଶର ଯାତ୍ରା କରୁଛନ୍ତି, ଯଦି ଠିକ୍ ଭାବରେ ସବୁ ଷ୍ଟେପ୍ ନେବେ, ଶୁଭ ରହିବ। ଆଜି କିଛି ଖର୍ଚ୍ଚ ବାର୍ଚ୍ଚ ଅଛି, କିଣାକିଣି କରିବେ। ତା ସହିତ ଆପଣ ଆଜି କିଛି ବୋଝ ଲାଗିପାରେ। ଆପଣଙ୍କୁ ଆଜି ଖାଇବା ବି ଭଲ ମିଳିବ। ଅଧିକ ଖାଆନ୍ତୁ ନାହିଁ, ଫୁଡ଼୍ ପଏଜନିଂ ହେଇପାରେ କିମ୍ବା ପେଟ ଟିକେ କିଛି ଇସ୍ୟୁ ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କେହି ବ୍ୟକ୍ତି ବିରକ୍ତ କରିପାରନ୍ତି, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆଜି ଶତ୍ରୁ ପ୍ରତି ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, The Page of Cups, the Knight of Wands, the Death card। ଆଜି କିଛି ପରିବର୍ତ୍ତନ ହେବ, ଯାତ୍ରାରୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କର କିଛି ଡିଲ୍ ହେଇପାରେ, ପେପର ୱାର୍କ ହେଇପାରେ କିମ୍ବା ବିଜନେସମ୍ୟାନ୍ ଆଜି ବହୁତ କାମ କରିବେ, ଅବଶ୍ୟ ଲାଭ ମିଳିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବେ। ନିଜ ଲୋକଙ୍କ ସହିତ ବି ଆଜି ଅଧିକ କନେକ୍ଟ ହେବେ। ହଠାତ୍ ଏକ କିଛି ଶୁଭ ଖବର ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ଆପଣ ଆଜି ଲାଲ ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, the Ten of Pentacles, the Hanged Man। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଯେତେ ବ୍ୟସ୍ତ ବିବ୍ରତ ହେଇକି ଚାହିଁବେ ଯେଉଁ କାମକୁ, ସେତେ ବିଗିଡ଼ିଯିବ। ପିସଫୁଲରେ ୱେଟ୍ କରନ୍ତୁ, ଚାହାନ୍ତୁ, ଏବେ ଏଫର୍ଟ ଦେଇ ଦେଇକି ୱେଟ୍ କରନ୍ତୁ ରେଜଲ୍ଟ ପାଇଁକି। ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ନ୍ୟାୟ ସହଜରେ ମିଳିବ ନାହିଁ। ଆପଣ ଆଜି ଚେଞ୍ଜ ହେବ, ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କାହା ସହିତ ଶତ୍ରୁତା ଥିଲା, ଆଜି କିଛି ହିସାବ ହେବ, ଅଡ଼ିଟ୍ ଚାଲିଛି ଆଜି ଆପଣଙ୍କର। ଆପଣ ଆଜି କେୟାରଫୁଲ୍ ରହିବେ। ଖାଦ୍ୟକୁ ନେଇକି ଠିକ୍ ଖାଆନ୍ତୁ। ଏମିତି ଫାଷ୍ଟ ଫୁଡ଼୍ କି ବାହାର ଖାଦ୍ୟ କି ଅଧିକ ଖାଦ୍ୟ ଖାଆନ୍ତୁ ନାହିଁ, ଯେଉଁଟାକି ହେଲ୍ଥ ଇସ୍ୟୁ କିଛି ଆସିବ। ଆପଣଙ୍କର କିଛି ଡ୍ୟାମେଜ୍ ହେଇପାରେ, ପୋଡ଼ି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ପରିବର୍ତ୍ତନ ହେବ, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, the Sun card, Three of Pentacles, Seven of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। ଆପଣ ଆଜି ଯାତ୍ରା କରିବେ, ଖୁସି ବି ରହିବେ, କାମ ବି ଆଜି ସଜାଡ଼ି ହେଇଯିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଲାଭ ମିଳିବ। ଆପଣଙ୍କର ପ୍ଲାନିଂ ଆଗକୁ ବଢ଼ିବ। ବହୁତ ବଢ଼ିଆ ଖାଇବା ପିଇବା ବନେଇବେ ମହିଳାମାନେ। ଆପଣଙ୍କର କୌଣସି କାମକୁ ଆଜି ଏଣ୍ଡ କରିବେ। କିଛି ଦିଗରୁ ଆଜି ଲାଭ ମିଳିବ, ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 30। ଆଜି ଗୁଜୁରାତି ଲବଙ୍ଗକୁ ପ୍ରସାଦ ରୂପରେ ଖାଆନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Three of Swords, the Queen of Cups, the World card।
ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ସୀମା ଭିତରେ ରହିକି କାମ କଲେ ସୁନ୍ଦର ରହିବ। ଖାଇବା ପିଇବା, ପର୍ସନାଲ କାମ, ନିଜର କାମକୁ ସଜାଡ଼ିବା, ଏଇସବୁ ଦିଗରେ ଆପଣଙ୍କର ସମୟ ସରିଯିବ। ଅଫିସର କାମ ଆଜି କିଛି ଚେଞ୍ଜ ଚାଞ୍ଜ କରିବେ। ଗାଡ଼ି ଭୂମି ସମ୍ବନ୍ଧିତ କାମ କରିପାରନ୍ତି। ଆପଣଙ୍କର ଆଜି ରୋଷେଇ ଘରର ସାମାନ କିଛି କିଣାକିଣି କରିବେ। ମାଆଙ୍କ ସହିତ କନେକ୍ଟ ରହିବେ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣ ପ୍ଲାନିଂ କରିବେ ଏହାକୁ କରିବା ପାଇଁକି। କେତେ ଜୋଶ, କେତେ ଉତ୍ସାହ ଅଛି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ପର୍ସନାଲର ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। ପୁରୁଣା ମେମୋରି, ପୁରୁଣା କାମ ସହିତ କନେକ୍ଟ ରହିବେ। ପୁରୁଣା ସାମାନକୁ ସଜାଡ଼ିବାରେ ଆଜି ବି କିଛି ସମୟ ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, the Empress, the Ten of Cups, the Justice card. A card indicate କରୁଛି ନ୍ୟାୟ ଚାହୁଁଛନ୍ତି, ନ୍ୟାୟ ବି କରନ୍ତୁ, ନ୍ୟାୟ ବି ଦିଅନ୍ତୁ, ତାହେଲେ ନ୍ୟାୟ ଚାହିଁବେ। ଦ ଟେନ୍ ଅଫ୍ କପ୍ସ, ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। କିଛି ପାଖ ଜାଗାକୁ ଯିବେ, ମିଟିଂ ବହୁତ ଭଲ ରହିବ, ଅର୍ଥ ବି ପ୍ରାପ୍ତି ହେବ, କାମ ବି ଆଜି ସଜାଡ଼ି ହେଇଯିବ। ଆପଣଙ୍କର ଆଜି ପିଲାମାନଙ୍କୁ ନେଇକି ଖୁସି ରହିବେ, କିଛି ଉପହାର ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ସୁନ୍ଦର ଭାବରେ କରିବେ। ଆଜି ଲେଖାଲେଖି କରିବେ, ପେପର କାମ ହେଇଯିବ, କିଛି ଦସ୍ତଖତ କରିପାରନ୍ତି। ଆପଣଙ୍କର ଆଜି ଯେଉଁମାନେ ମହିଳାମାନେ କିଛି ସନ୍ତାନ ସମ୍ବନ୍ଧିତ ଶୁଭ ଖବର ମିଳିବ, କିଛି ଗୁଡ୍ ମେସେଜ ମିଳିବ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ। ଆଜି ଆପଣଙ୍କୁ ଜଗି ରଖିକି ଚଳିବାକୁ ଅଛି। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଡିଷ୍ଟର୍ବ ହେଇପାରନ୍ତି, ଆଘାତ ଲାଗିପାରେ, ବାଡ଼େଇ ହେଇପାରେ। ଆପଣ ଆଜି ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ। ଖର୍ଚ୍ଚ ବାର୍ଚ୍ଚ କରିବେ, କିଣାକିଣି କରିବେ। ଆଜି ଆପଣଙ୍କର ଟାର୍ଗେଟ୍ ପାଖକୁ ଯାଇପାରନ୍ତି। ଫୁଲଫିଲ୍ ହେବାର ଗ୍ୟାରେଣ୍ଟି ନାହିଁ, ଆପଣଙ୍କର ଏଫର୍ଟ ଉପରେ ଡିପେଣ୍ଡ କରେ। କିଛି ବଡ଼ ଜିନିଷ, ପସନ୍ଦର ଜିନିଷ କିଣାକିଣି କରିବେ। କୌଣସି କାମକୁ ନ ଭାବିକି ଯେଉଁଟା ଲାଗିଲା କରିଦେବେ, ଯାହା ହେଉଛି ହଉ। ଆଜି ଯାହା ହେଉଛିର ମାନେ ଆଜି କିଛି ପୀଡ଼ା ମିଳିବ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ଅଧିକ କିଛି ସିରିୟସ୍ ରହିବା ଜରୁରୀ। କିଛି ସ୍ୱପ୍ନ ଦେଖିବେ। ଆପଣଙ୍କର କୌଣସି ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ଗୋଟେ ନୂଆ କାମ କରିବା, ନୂଆ ଗୋଟେ କିଛି ଉତ୍ସାହ ମାଇଣ୍ଡକୁ ଆସିବ, କନସେପ୍ଟ ଗୋଟେ ନୂଆ କିଛି ମୁଣ୍ଡକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:10। ଜାମୁକୋଳିକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, Six of Pentacles, the Strength card, the Page of Swords। A card indicate କରୁଛି ଆଜି କିଛି ରିସ୍କ ଷ୍ଟେପ୍ ନେଇପାରିବେ, ଦାନ ପୁଣ୍ୟ କରିବେ, ଖୁସି ରହିବେ, ଭଲ ଖାଦ୍ୟ ମିଳିବ, ପୋଷାକ ମିଳିପାରେ, ଉପହାର ମିଳିପାରେ, ଭଲ ସମୟ ମିଳିବ। ଆପଣଙ୍କର ଆଜି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପିତାଙ୍କର, ମାଆଙ୍କର ଆଜି ଆଶୀର୍ବାଦ ବି ମିଳିବ। ଅଫିସ୍ ମ୍ୟାଟର ଆଜି ବହୁତ ଭଲରେ ଯିବ। ବିଗିଡ଼ି ଯାଇଥିବା ସିଚୁଏସନକୁ ଆଜି ସଜାଡ଼ି ନେବେ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେୟାରଫୁଲ୍ ରହିବାକୁ ଅଛି। କୌଣସି ଜିନିଷରେ ଆଜି ଲସ୍ ହେଇପାରେ, ଭୁଲିଯିବେ ଆଜି କୌଣସି ଇମ୍ପୋର୍ଟାଣ୍ଟ କଥା। ଖର୍ଚ୍ଚ ବାର୍ଚ୍ଚ କିଣାକିଣି କରିବେ, କୌଣସି ସାମାନ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆଜି ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। ହେଲ୍ଥର ବି କେୟାର ନିଅନ୍ତୁ। ଭିଡ଼ରେ ଯଦି ଯାଉଛନ୍ତି, ଭିଡ଼ରେ ଆପଣଙ୍କର ଚୋରି ହେବା, କିଛି ଅଶୁଭ ହେବା, ମାନେ କିଛି ଭାଙ୍ଗିଯିବା, ନଷ୍ଟ ହେବା, ଶୁଭ ଜିନିଷ କିଛି ହଜିଯିବାର ଅଛି। ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ମୀନ ରାଶି, the Hierophant, Eight of Wands, the Page of Pentacles। ଶୁଭ ସମ୍ବାଦ ପ୍ରାପ୍ତି ହେବ, ବିଭିନ୍ନ ଅପସନ୍ ମିଳିବ। ଆପଣ ଆଜି ରୟାଲ ଟ୍ରିଟମେଣ୍ଟ ପାଇବେ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ଇସ୍ୟୁ ବି ଆଜି ଆପଣଙ୍କର ଓଭର ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବେ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର ବିଗିଡ଼ି ଯାଇଥିବା ସିଚୁଏସନ୍ ବି ସଜାଡ଼ି ହେଇଯିବ। ଆଜି କିଣାକିଣି କରିବେ ଯଦି, କିଛି ଭଲ ଜିନିଷ ବି ଆଜି ମିଳିବ। ଲୋକ ସମ୍ପର୍କରେ ରହିବେ। ଆଜି ପାରିବାରିକ ଲାଇଫ୍ ଭଲ ରହିବ। ଭଲ ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ମନର କଥା ଆଜି କିଛି ପୂରଣ ହେବ। ଖାଦ୍ୟ ତ ଆଜି ବହୁତ ଭଲ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ।